ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଈଶାନ ଆଜି ବାର୍ଥଡ଼େ। ତ ସକାଳୁ ମୁଁ ତାକୁ ଉଠେଇଦେଲି, ତାପରେ ମୁଁ ତାକୁ ଖୋଇଦେଲି ଡ୍ରେସ୍ ପିନ୍ଧେଇକି। ଖୋଇସାରିଲା ପରେ ତା ପାଇଁ ଏଠି ଆମର ପୂଜା ଚାଲିଛି। ଆପଣମାନେ ଜାଣିଛନ୍ତି, ବାର୍ଥଡ଼େରେ ସତ୍ୟନାରାୟଣ ପୂଜା ହୁଏ, ତ ତା ପାଇଁ ପୂଜା ହେଉଛି। ଆମର ସକାଳେ ପୂଜାଟା ହେଇଛି। ତ ଏଠି ସେ ମୁଁ ତାକୁ କହିଲି କି ଯା, ସବୁ ବଡ଼ମାନଙ୍କର ଆଶୀର୍ବାଦ ନେବୁ। ତ ସେଥିପାଇଁ ସେ ଚାଲିଗଲା ବଡ଼ମାନଙ୍କର ଆଶୀର୍ବାଦ ନେବା ପାଇଁ। ସେଇ ଦୁଇ ଜଣଙ୍କୁ ନମସ୍କାର ହେଇଛି। ତାକୁ କହିଲି, ଘରେ ଯା, ସମସ୍ତଙ୍କୁ ନମସ୍କାର ହେବୁ। ହେଲେ ତା'ର ହେଲା ନାହିଁ। ଛୋଟ ପିଲା, ଆଉ କ'ଣ କରିବା? ତା ପଛରେ ଯେତେ ମୁଁ ଗୋଡ଼େଇଲି, ନା ନା ନା, ମୁଁ କାହାକୁ ବି ନମସ୍କାର ହେବିନି। ସକାଳୁ ଟିକେ ଚନ୍ଦନ ଲଗେଇ ନଥିଲା, ତ ବୋଉ ତାକୁ ଟିକେ ଚନ୍ଦନ ଲଗେଇଦେଲେ। ଚନ୍ଦନ ଟିକେ ଲଗେଇବ, ଯେହେତୁ ବାର୍ଥଡ଼େଟା ଆଜି, ତ ଚନ୍ଦନ ନ ଲଗେଇଲେ ଭଲ ଲାଗିବନି। ତ ଏଠି ସେ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ତାକୁ ହେଇ ତା ବାବା ଏଠି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ମୁଣ୍ଡ ବି କୁଣ୍ଡେଇ ନଥିଲା ସକାଳୁ, ମୋବାଇଲ ଦେଖି ଦେଖି ମୁଣ୍ଡ କୁଣ୍ଡେଇବ। ମାନେ ଏତେ ଦୁଷ୍ଟ ସିଏ, ସବୁବେଳେ ଖାଲି ମୋବାଇଲ ମୋବାଇଲ ପଛରେ ଲାଗିଛି। ତାକୁ ବି ଲିଭେଇ ଦେଲା। ମୁଁ ପୁଣି ଚନ୍ଦନ ଲଗେଇବା ଷ୍ଟାର୍ଟ କଲି। ଏ ବାର୍ଥଡ଼େ ପାଇଁ ଏ ଡ୍ରେସ୍ଟା ପିନ୍ଧେଇ ଦେଉଥିଲି, ହେଲେ ନାଇଁ, ମୁଁ ଏଇଟା ପିନ୍ଧିବିନି, ଏଇଟା ଆଉ ଗୋଟେ ପିନ୍ଧିଲା। ତ ଏଇଟା ତା'ର ବାର୍ଥଡ଼େରେ କେକ୍ କଟିଂ ଡ୍ରେସ୍ ଆପଣମାନେ କହିପାରିବେ। ତ ତା କେକ୍ କଟିଂ ହେଇଗଲା। ଦେଖନ୍ତୁ, କାହାକୁ ନ ଖୋଇକି ନିଜେ ନିଜେ ଖାଇ ଚାଲିଛି। ଛୋଟ ପିଲା, ଆଉ କ'ଣ କରିବା? ଛୋଟ ପିଲାଙ୍କର ତ ସେମିତି, ଆପଣମାନେ ଜାଣିଥିବେ ଛୋଟ ପିଲା କେମିତି କେକ୍ ଖାଇବା ପାଇଁ କେତେ ଖୁସି। କେକ୍ କଟିଂ ହେଲେ କେକ୍ ଖାଇବା ପାଇଁ ତା ମୁହଁରେ ବି ସମସ୍ତେ ଲଗେଇ ଦେଇଛନ୍ତି। ଆଉ ଚାଲିଛି ଆଉ କେକ୍ କଟିଂ। ମୁଁ ସମସ୍ତଙ୍କୁ ଏଠି କେକ୍ କାଟିକି ଦେଉଛି ଖାଇବା ପାଇଁ। ତ ଆପଣମାନଙ୍କୁ ତା ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆପଣମାନେ ସମସ୍ତେ ଈଶାନକୁ ଆଶୀର୍ବାଦ କରନ୍ତୁ ତା ଜନ୍ମଦିନର। ପ୍ଲିଜ୍ ବହୁତ ବହୁତ ଶୁଭେଚ୍ଛା ମୋ ପାଇଁ। Happy birthday Ishan. ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଈଶାନକୁ ସମସ୍ତେ ବହୁତ ସାରା ପ୍ୟାର ଦିଅନ୍ତୁ ପ୍ଲିଜ୍। ଆମ ଚ୍ୟାନେଲକୁ ବହୁତ ଆଗକୁ ନିଅନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ। ଆଉ ଈଶାନ ବାର୍ଥଡ଼େ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଦେଖନ୍ତୁ, ବାର୍ଥଡ଼େ ସେଲିବ୍ରେସନ୍ ବି ସରିଲାଣି, ଏବେ ସମସ୍ତଙ୍କର ମସ୍ତି ଚାଲିଛି। ଏଇଟା ଡେକୋରେସନ୍, ଏଇଟା ଛୁଆମାନେ ଆସିଥିଲେ, ସେଇ ପଛ ଭିଡ଼ିଓଟା। ତ ଆପଣମାନଙ୍କୁ ଭଲ ଲାଗିଲା ଯଦି, ତାହେଲେ please like, share and subscribe କରିଦେବେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।